ଏକାଠି ହେଇଛନ୍ତି ସୁନ୍ଦରୀ, ତା ଭିତରେ ପ୍ରତିଯୋଗିତା ଚାଲିଛି। କିନ୍ତୁ କଥା ହେଉଛି ଯେ ସେମାନଙ୍କୁ ଦେଖିବା ପାଇଁ ଅନେକଙ୍କର ଭିଡ଼ ଲାଗି ରହିଛି। ତେଣୁ ହାତରେ ପାସ୍ ରହିଛି, ତେଣୁ ଯେଉଁମାନେ ଆସିଛନ୍ତି ତେଣୁ ସେମାନେ ମଧ୍ୟ ଅନେକ ଭାବରେ ଶୁଭେଚ୍ଛୁ, ପ୍ରଶଂସକ ଏବଂ ରୁଚି ମଧ୍ୟ ରହିଛି। ମ୍ୟାଡ଼ାମ୍, ହାତରେ ପାସ୍ ରହିଛି, ହସ ହସ ମୁହଁରେ ଆପଣ ଏଣ୍ଟ୍ରି କରୁଥିଲେ, କେତେ ଉତ୍ସାହିତ ଅଛନ୍ତି?
ବହୁତ ବେଶୀ ଏକ୍ସାଇଟେଡ୍ ଅଛେ। ଆଉ first time 61 Femina Miss India KIIT University already organize କରୁଛେ। ଆମେ 15 ଇୟର୍ସ ହେଲା କିଟ୍ରେ ଷ୍ଟୁଡେଣ୍ଟ ଆଣ୍ଡ ଏବେ ଷ୍ଟାଫ୍। ସୋ ଆମେ ବହୁତ ଖୁସି ଏଇ ଜିନିଷ ପାଇଁ ଆଉ ବାକି ବହୁତ ଗର୍ବିତ ବି। ଓଡ଼ିଶାରୁ ଆୟୁଷୀ ପଣ୍ଡା ବି ରିପ୍ରେଜେଣ୍ଟ କରୁଛନ୍ତି। We hope for the best କି ୱିନର୍ ହେଇପାରନ୍ତୁ। ଏଇଆ, ଆଉ କ'ଣ କହିବି?
କିନ୍ତୁ କଥା ହେଉଛି, ଯେତେବେଳେ ଗୋଟେ ବଡ଼ କମ୍ପିଟିସନ୍, ଗୋଟେ ବଡ଼ ପ୍ରତିଯୋଗିତା ଏଠି ଆୟୋଜନ କରାଯାଉଛି, ତା ଭିତରେ ଆପଣ କହିଲେ ମୁଁ ବହୁତ ଉତ୍ସାହିତ ଅଛି, କିନ୍ତୁ ଏମିତି ଗୋଟେ କମ୍ପିଟିସନ୍ରେ କେବେ ଗୋଟେ ଆସିବ, ଯୋଗ ଦେବେ ଭାବିଥିଲେ ଆପଣ?
ନା, ସେମିତି ତ ଭାବିନଥିଲେ ମାନେ, କିନ୍ତୁ କିଟ୍ଠୁ ତ ଆମେ ଏକ୍ସପେକ୍ଟ କରେ କି ସବୁ ବର୍ଷ କିଛି ନା କିଛି ସେମିତି ଫଙ୍କସନ୍ ହୁଏ, ସବୁଠୁ ବଡ଼ ବଡ଼ ଜିନିଷ ହୁଏ, ଇଭେଣ୍ଟସ୍ ହୁଏ। ଆଜି ପର୍ଯ୍ୟନ୍ତ ବହୁତ କିଛି ହେଇଛି ବି। ଆଉ 15 ଇୟର୍ସ ମାନେ ଏକ୍ସପିରିଏନ୍ସରୁ କହୁଛେ, ଯେବେଠୁ ଆସିଲେଣି ସେବେଠୁ ବହୁତ ବଡ଼ ବଡ଼ ଷ୍ଟାର୍ସ ବି ଆସିଛନ୍ତି ଆଣ୍ଡ ଆଜି ବି ଆସିଛନ୍ତି। ତ କିଟ୍ଠୁ ତ ଏଇଟା ଏକ୍ସପେକ୍ଟ କରି ହିଁ ହେବ ସେଇଟା।
ଯେ କିଏ ବାଜିମାତ କରିବେ, ଆପଣ କାହାର ବିଶେଷ ଭାବରେ ପ୍ରଶଂସକ?
ଆଉ ସାମନ୍ତ ସାର୍ଙ୍କୁ ହିଁ ଏଥିପାଇଁ ତ ଥ୍ୟାଙ୍କଫୁଲ୍ ଆମେ ଅବଭିୟସଲି ସାମନ୍ତ ସାର୍ଙ୍କ ପାଇଁ ସବୁ ଜିନିଷ।
ୱିନର ହେବେ, ଆପଣ କାହା ମାନେ କାହା ସପକ୍ଷରେ କହିବେ?
ଆମେ ତ କିଟ୍ର ଷ୍ଟୁଡେଣ୍ଟର ହିଁ ସପୋର୍ଟରେ କହିବା। ଅବଭିୟସଲି ଆମେ ମିସ୍ ଓଡ଼ିଶା ପାଇଁ ଚାହିଁବା କି ସେ ହିଁ ହଉ ୱିନର୍। ଆୟୁଷୀ ପଣ୍ଡାକୁ ବେଷ୍ଟ ଅଫ୍ ଲକ୍।
ଆପଣ ଯେତେବେଳେ ଏଠି ଏଣ୍ଟ୍ରି କରୁଥିଲେ ଆମେ ଦେଖୁଥିଲୁ, କାରଣ ଆପଣଙ୍କ ଭଳି ଅନେକ ମଧ୍ୟ ଏଣ୍ଟ୍ରି କରୁଛନ୍ତି, କାରଣ ବହୁ ଜାଗାରୁ ଆଜି ଆସୁଛନ୍ତି ସମସ୍ତେ। ଆପଣ କ'ଣ ଆକଳନ କରୁଛନ୍ତି ବର୍ତ୍ତମାନ ଏକୁ ନେଇକରି?
କିଛି ନାହିଁ, we are just happy କି ଓଡ଼ିଶାରୁ ଗୋଟେ ଝିଅଟେ just she is participating. We hope ଯିଏ ବି ଜିତିବ, ଆମରି ଇନଡାଇରେକ୍ଟଲି ତ ଆମର ଏଇ କିଟ୍ର ହିଁ ଷ୍ଟୁଡେଣ୍ଟ ଜିତିବ।
କିନ୍ତୁ ଏଠି ଗୋଟେ ଏମିତି କମ୍ପିଟିସନ୍ ହେବ ଆଉ ସାରା ଦେଶ ବିଦେଶଠୁ ଆରମ୍ଭ କରି ବିଭିନ୍ନ ଜାଗାରୁ ମଧ୍ୟ ଆସୁଛନ୍ତି ପ୍ରତିଯୋଗୀମାନେ। ତା ଭିତରେ ମଧ୍ୟ ଆମେ କହିପାରିବା ଯେ ଏହାର ଭିତରେ ଆପଣ କହୁଛନ୍ତି ଯେ ଆମରି ଝିଅ ଏଠି ନାଁ କରୁ ବା ଏଠି ଉପରକୁ ଯାଉ, କିନ୍ତୁ ତା ଭିତରେ ଯେ ଆପଣଙ୍କର କେବେ ଇଚ୍ଛା ହୁଏନି ଯେ ଏମିତି ଗୋଟେ କମ୍ପିଟିସନ୍ ହୁଅନ୍ତା, ଆମେ ସବୁ ଯୋଗ ଦିଅନ୍ତୁ?
ହଁ, ସେଇଟା ତ ମାନେ ରହିବ, ଏ ସବୁ ଝିଅର ରହିବ ସେଇଟା। ସେମିତି କିଛି ନାହିଁ, ବଟ୍ ଅଲ୍ଟିମେଟଲି ମାନେ ଜିତିଲେ ନ ଜିତିଲେ ବି ସେଇ ସେମ୍ ଜିନିଷ, ନ ଜିତିଲେ ବି ତ ଇନଡାଇରେକ୍ଟଲି ଆମର କିଟ୍ର ହିଁ ଛୁଆ ଜିତିବ।
ଆମେ ଭାବୁଛେ କି ସିଏ ଆମକୁ ରିପ୍ରେଜେଣ୍ଟ କରୁଛନ୍ତି ଅଲରେଡ଼ି, କାହିଁକିନା ମୁଁ ଯେତେବେଳେ କିଟ୍ରେ ଥିଲି 5 ଇୟର୍ସ ମୁଁ ବି ଶୋଜ୍ କରିଛି, ବଟ୍ ଯେହେତୁ ଡକ୍ଟର ଲାଇନ୍ରେ ଅଛି ତ ଏ ଜିନିଷକୁ ପୁରାପୁରି ମାନେ ନିଜର କରିହେଲାନି।
Represent କରୁଛି।
ତ ସେଇଟା ଆମକୁ ଲାଗୁଛି କି ଏବେ ସେମାନେ
We are completely into a different profession. ମାନେ ମେଡିକୋଜ ହେଇକି we can't do that. ଆମେ ଇଧର ଏଠି ଆମେ କନସେନ୍ଟ୍ରେଟ୍ କରିପାରିବୁ in our work or else it will be
career focus.
ନାଇଁ, ଆପଣଙ୍କର ତ ଲୁକ୍ ଭଲ ରହିଛି, ଆପଣ ମଧ୍ୟ ଇଚ୍ଛା ବି କରିଥିଲେ ଯାଇପାରିଥାନ୍ତେ।
ମୁଁ ଟ୍ରାଏ ବି କରିଛି, ବଟ୍ କ୍ୟାରିୟର ଓରିଏଣ୍ଟେଡ୍ ପାଇଁ ଛାଡ଼ିବା ପାଇଁ ବି ପଡ଼ିଲା। ସୋ 2017 ପର୍ଯ୍ୟନ୍ତ ବି କିଟ୍ରେ ମୁଁ ସବୁବେଳେ ଶୋ କରୁଥିଲି।
ଗୋଟେ ପ୍ରଫେସନ୍ ମଧ୍ୟ ଗୋଟେ ଆପଣଙ୍କର ସେଭଳି ଗୋଟେ ନିଶା।
ହଁ, ସେଥିପାଇଁ ଏଇଟା ମୋ ପାଇଁ ଡ୍ରିମ୍ ଭଳିଆ ହିଁ ଲାଗୁଛି ମୋତେ।
ଗୋଟେ ଅବଶୋଷ ରହିଗଲାନି ଯେ ଆପଣ ଯେତେବେଳେ ମଞ୍ଚକୁ ଯାଇପାରୁନାହାନ୍ତି, ଗୋଟେ ଅବଶୋଷ ରହିଗଲା?
ରହିଗଲା, ଏଇଟା ଲାଗୁଛି ଅଫସୋସ ଅବଭିୟସଲି, କିନ୍ତୁ ଜଣେ ରିପ୍ରେଜେଣ୍ଟ କରୁଛି ତ ସେ ଜିତିବାଟା ବି ଆମ ପାଇଁ ଜିତ୍ ହିଁ ହେବ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏମାନଙ୍କ ଭିତରେ ସେଇ ଇଚ୍ଛା ଏବଂ ସେଭଳି ଗୋଟେ ଅଭିପ୍ସା ଥିଲା। କିନ୍ତୁ ଯଦିଓ ଗୋଟେ ସମୟ ପରିସ୍ଥିତିରେ ତେଣୁ ସେମାନେ ବିଭିନ୍ନ କମ୍ପିଟିସନରେ ଭାଗ ନେଇଥିଲେ, କିନ୍ତୁ ଓଡ଼ିଆ ଝିଅ ନାଁ କରୁ, ପ୍ରତିଷ୍ଠା ପ୍ରତିହାର ଅର୍ଜନ କରୁ, ତେଣୁ ଏମାନେ ମଧ୍ୟ ଏଭଳି ଭାବରେ ଆଶାବାଦୀ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।